ଭୁବନେଶ୍ୱର ଲୋୟର ପିଏମ୍ଜି ରାଜରାସ୍ତାରେ ମହିଳା 3 ଦିନ ଧରି କାକରରେ ପଡ଼ି ରହିଛନ୍ତି। ଏସ୍ଏଚଜି, ସିଆର୍ପି, କୃଷି ମିତ୍ର ଏବଂ ବ୍ୟାଙ୍କ ମିତ୍ର ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମହିଳାମାନେ ପଡ଼ି ରହିଛନ୍ତି କାରଣ ବିଭିନ୍ନ ଦାବି ନେଇ ଆସିଛନ୍ତି ଯେ କି ସରକାର ଆମ କଥା ଶୁଣିବେ। 9 ମାସ ହେଲାଣି ଆଜ୍ଞା, 9 ମାସ ହେଲାଣି ଦରମା ପାଇନାହାନ୍ତି। ଏବଂ ଯେଉଁ କୁହାଯାଉଥିଲା ବିଭିନ୍ନ ଦାବି ରହିଛି ଯେ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସୁ ଏବଂ ଆମର ଯେଉଁ ଦରମା ଅଟକା ଯାଇଛି କାହିଁକି, ଯେଉଁ ବୟସ ସୀମା କରାଯାଇଛି କାହିଁକି, ଦରମା କଟାଯାଉଛି, ବିଭିନ୍ନ ସମସ୍ୟା ନେଇ ମାଆମାନେ ପହଞ୍ଚଛନ୍ତି। କଥା ହେବା ଯେ ଜଣେ ମା ଅଛନ୍ତି, କଥା ହେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ହେଉଛି ଇଲାବତୀ ଭୋଇ। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯୁଯୁମୁରା ବ୍ଲକରୁ ଆସିଛେ।
ମ୍ୟାଡ଼ାମ୍, ଆଜି ରାଜରାସ୍ତାରେ ସରକାର ଦେଖିବାକୁ ଗଲେ କିଛି ବାଟରେ ବିଧାନସଭା ସାମ୍ନାରେ ଆପଣ ଆଜି ବସି ରହିଛନ୍ତି, 3 ଦିନ ଧରି କାକରେ ପଡ଼ି ରହିଛନ୍ତି ପରିବାର ଛାଡ଼ି। କ'ଣ ଏପର୍ଯ୍ୟନ୍ତ କି ଆଲୋଚନା କଲେଣି? କ'ଣ ଦାବି ରହିଛି ଆପଣଙ୍କର?
ଆମର 9 ମାସ ହେଲା ଆମେ ଦରମା ପାଇନାହୁଁ। ଯେନ୍ କାମ ସରକାର ଦଉଛନ୍ ଆମେ ସବୁ କାମ କରୁଛୁଁ। ସେ ରାଲି ହଉ କେନ୍ ସୁଭଦ୍ରା ଯୋଜନା ଲାଗି ରାଲି କରବାର୍ ଲାଗି କହିଥିଲେ, ସେଟା ବି କରିଛୁଁ। ସୁଭଦ୍ରା ଫର୍ମ ବି ଯାଇକିରି ଭରିଛୁଁ। ସେ ଅନଲାଇନ୍ ସେଣ୍ଟରରେ ନିଜେ ବସିକିରି ସମସ୍ତଙ୍କର ଫର୍ମ ମାନେ ବି ଭରିଛୁଁ। ତାପରେ ବି ସେମାନେ ଛାଡ଼ିଥିଲେ, ନୋଟିସ୍ ଛାଡ଼ିଥିଲେ ଯେ ଇ ମାର ସୁଭଦ୍ରା ଯୋଜନାର ଇ ନାଇଁ ହେଇ ତାଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍ ଅଛେ, ତାଙ୍କୁ ଯାଇକିରି ବ୍ୟାଙ୍କରେ ଫେନ୍ ଆଧାର ଦେଇକିରି କରଉନ୍ ବୋଲିକିରି। ସେଟା ବି ଆମେ ଯାଇ ଯାଇ ଘର ଘର ସମସ୍ତଙ୍କୁ ଜଣେଇଛୁ। ସବୁ କାମ ସରକାର ଯେନ୍ ଯୋଜନା ବାବଦରେ ବି ଯାହା ଦଉଛନ୍ ସବୁ କାମ ଆମେ କରୁଛୁ, କିନ୍ତୁ ଦରମା ଦେଲା ବେଲେ ନା ନାଇଁ। 9 ମାସ ହେଲା ନ କଲୁନ। ଯଦି ଆମକୁ 5 ବର୍ଷିଆ ଯେନ୍ ଏଗ୍ରିମେଣ୍ଟ କଥା କହୁଛନ୍, ଏଗ୍ରିମେଣ୍ଟ ଯଦି ଅଛି, ଆମେ ତ ଯେତେବେଳେ ଚାକିରି କଲୁ, ମୁଇଁ 2019ରୁ କଲିନ, 2019ରୁ ଯେନ୍ କଲି ମୁଇଁ ବି ନାଇଁ ଜାଣି, 2019ରୁ 2024 ତକ୍ ଏତ୍କି ଦିନ ତକ୍ କାମ କରୁଛୁ। ଯଦି 5 ବର୍ଷିଆ ଏଗ୍ରିମେଣ୍ଟ ଥିଲା, ସେମାନେ ଆମକୁ ଯେତେବେଳେ 5 ବର୍ଷ ପୁରିଲା ସେତେବେଳେ ତ ଆମକୁ ବାହାର କରିଦେବାର କଥା କି ଇହାଚିନ୍ ବି କହିଦଉନ୍ ତମର ଚାକିରି ନାଇଁ ନା ବୋଲିକିରି। ଆସିକିରି 5 ମିନିଟ୍, ଆମେ 5 ବର୍ଷ ଲାଗି ତ ତାଙ୍କୁ ପୁରା ସରକାର ବୋଲିକିରି ଭାବି ଦେଇକିରି ସମସ୍ତେ ଆଇନ ମୁଜିକିରି ସରକାର ବଦଲେଇଛୁ କି ନାଇଁ ବଦଲାଲୁ ତ ସେମାନେ ଆମେ ଯଦି 5 ବରଷ ଲାଗି ତାଙ୍କୁ ମୂର୍ଚ୍ଛି ଦେଇଛୁ ଆମର ସରକାର ବୋଲିକିରି, ସେ 5 ମିନିଟ୍ ଟାଇମ୍ ଦେଇ ନାଇଁ ପାରବା? 5 ମିନିଟ୍ ଆସିକିରି ଏଇନା ଖାଲି ଠିଆ ହେଇକିରି କହିଦେତେ, ଦରମା ନାଇଁ ଦେଲେ ନାଇଁ ଦଉନ୍, ସାଙ୍ଗେ ସାଙ୍ଗେ ଆମକୁ ଦଉନ୍, ଆମେ ଧରିକି ଯିବୁ ନାଇଁ କହିବା। ଆମେ ଲାଗ କରିକିରି ଆଇଛୁ, ହେତ୍କି ଦିନ ହେଲାନ, 9 ମାସ ହେଲାନ, କେତେ ଟଙ୍କା ପାଉଛୁ? 6000 ପାଉଛୁ। ଆଗ 3000 ପାଉଥିଲୁ ବି ହେଇ କୁଟୁମ ଚଲଉଥିଲୁ, ଯେ ପାରୁଥିଲା ଟାଇମ୍ ପାଇଲା ଯାଇକିରି ବାହାରେ କାମ କରୁଥିଲୁ। ଆମର ପରିବାରରେ ବି ରୋଗିଣା ଅଛନ୍, ଏନ୍ତାକିରି ମୋର୍ ସ୍ୱାମୀ ବି ରୋଗିଣା, ମୋର୍ ଘରେ ବି ଛୁଆ ଦୁଇଟା ଛାଡ଼ିକିରି ଆଇଛେ, ମୁଇଁ 4 ବର୍ଷର ଛୁଆଟେ ଛାଡ଼ିକିରି ଆଇଛେ। ସେ ଛୁଆ ଫୋନ୍ କରୁଛେ ଯେ ମା କଥା ଲାଗମି ଟିକେ ଲଗେଇ ଦିଅ, ଫୋନ୍ରେ ଚାର୍ଜ ନାଇଁ ନା ଆଜ୍ଞା। ଆମେ ଯଦି କେନ୍ ହୋଟେଲରେ ରହିବା, ଯଦି ପଇସା ଥିତା ହୋଟେଲରେ ବି ରହିପାରିଥିତୁ। ଆମେ ରାଲି କରବାର୍ ଲାଗି ଆଇଛୁ, 9 ମାସ ହେଲାନ ଦରମା ନାଇଁ ପାଇବାର୍କେ ଆମେ କେନ୍ତାକିରି ଚଲୁଛୁ। ଖାଲି ସ୍କୁଟି ଲୋନ୍ ସ୍କୁଟି ଲୋନ୍ ବୋଲିକିରି କଥା ନାଇଁ, ଆଉ ତ ବି ଅଛେ କି ନାଇଁ ପରିବାରରେ ଲାଗ କରୁଛୁ। ରୋଗଟେ ପଡ଼ିଲା, ପଇସା ନାଇଁ ନା, କାହାନୁ ଧାର କର ଜାଣିଛୁ, ସେ ଧାର କର ସୁଝବାର୍ ଲାଗି କେନକୁ ଦେମୁ? ବ୍ୟାଙ୍କ ଲୋନ୍ ଯେନ୍ ଦିଆ ହେଇଛେ, ସେ ଜିରୁ ଯେନ୍ ଭାଗ ନେଇଛୁ, ବ୍ୟାଙ୍କ ଲୋନ୍ କେନ୍ତାକିରି ସୁଝମୁ? ଏ ଲୋନ୍ ମାନେ ତ ଫେର୍ ଅଛେ, ସ୍କୁଟି ଲୋନ୍ ବୋଲିକିରି କଥା।
ଆପଣ ଯେଉଁ କଥା କହୁଛନ୍ତି, କି ଆଲୋଚନା କଲେଣି ଆପଣଙ୍କ ସହିତ ଆସିକି ଆଲୋଚନା କଲେଣି?
ସରକାରଙ୍କୁ ଯେନ୍ ଆମେ ଆସିଛୁଁ ଆଜି, ଯେନ୍ ସରକାର ଅଛନ୍ ସେ ସରକାର କେହି ନୁହେଁ ଆସନ୍। ବାକି କାଲିକା ଯେତେବେଳେ ଯାଇଥିଲେ ଆମର ଯେ ନେତ୍ରୀ ଅଛନ୍, ସେ ଯାଇକିରି ଆସିକିରି କହିଥିଲେ ଯେ ଆମକୁ ସରକାର କହୁଛନ୍ ଯେ 6 ଦିନ ଟାଇମ୍ ଦିଅ, 6 ଦିନ କି 7 ଦିନ ଟାଇମ୍ ଦିଅ, ଆମେ ଜଣାଇବୁ ବୋଲିକିରି କହିଥିଲେ। କିନ୍ତୁ ମ୍ୟାଡ଼ାମ୍ ମାନେ ଯେନ୍ ଯାଇଥିଲେ ସେମାନେ କହିଲେ ଯେ ଲିଖିତ ଆକାରରେ ଆମକୁ ଦଉନ୍, ଆମେ ଏତ୍କି ଦିନ ଟାଇମ୍ ନେଉଛୁ ଆଉ ତାପରେ ଆମେ ତମକୁ ଜଣାମୁ ବୋଲିକିରି। ସେତ୍କି ବେଲେ ସେମାନେ କହିଲେ ଆମେ ଲେଖିକି ଦେଇ ନାଇଁ ପାରୁ ବୋଲିକିରି। ଯଦି ଆଜ୍ଞା, ସେଇଟା ତ ଆମେ ବି କହୁଛୁ, ଆପଣ ଯଦି ଲେଖିକିରି ନାଇଁ ଦେବେ, ଆମେ ଯେତେ ଦିନ ତକ ଲେଖିକି ନାଇଁ ଦେବେ ଆମେ ଏଇନା ବସିକିରି ଥିମୁ।
କଥାରେ କେମିତି ଭରସା କରିବେ ଆପଣ?
ଆମକୁ ପଇସା ସାଙ୍ଗେ ସାଙ୍ଗେ ଦଉନ୍ ବୋଲି ଆମେ ନାଇଁ କହିବାର୍ କି, ଆମକୁ ଖାଲି ଲିଖିତ ଆକାରରେ ଦେଇ ଦଉନ୍ ଯେ ଏତ୍କି ଦିନ ଆପଣ ଟାକୁନ୍। 9 ମାସ ଟାକି ପାରିଲୁ, ଆଉ ଦିନା ଦୁ ଟାକି ନାଇଁ ପାରୁ ପାରମୁ ତ ବେଲେ ହେତ୍କି ଦିନ ଆମକୁ ଯଦି ଲେଖିକିରି ସେମାନେ ଗୋଟେ ଖାଲି ଦେଇଦେତେ ଯେ ଏତ୍କି ଦିନ ହେଲା ତମେ ତ ଟାକଲ ନା, ଆଉ ଦିନା ଦୁ ଟାକି ଦିଅ, ଆମେ ତମର ବିଚାର କର୍ମୁ ବୋଲିକିରି ସେମାନେ ଖାଲି ଲେଖିକି ଦେଇଦଉନ୍। ଆଉ ଆସିକିରି ଖାଲି ଏଇନା ଦେଖାଟେ ଦେଇଦଉନ୍ ଯେ ନାଇଁ ମୁଇଁ ତମର ମାନଙ୍କର ଲାଗି ଅଛେଁ। ସରକାର ମାନେ ଯେନ୍ ଆସିକିରି ଯେନ୍ ଯେନ୍ ମାନେ ନେତାମାନେ ବି ଆସିଲେ, ଆମେ ତ ନାଇଁ ଡାକି, ସେମାନେ ତାଙ୍କର ସ୍ୱଇଚ୍ଛାରେ ଆସିଲେ। ସେମାନେ ଆସିକିରି ଯେନ୍ ଦୁଇ ପଦ କହିଲେ, ଆମକୁ କାଣା ଦେଲେ ଭାଇ? ଖାଲି ଭରସାଟେ ଦେଲେ, ଆଶ୍ୱାସନାଟେ ଦେଲେ ଯେ ଆମେ ବି ଭାବମୁ ଯେ ଆମର ପଛଆଡ଼େ ସେମାନେ ଅଛନ୍ ବୋଲିକିନା। ହେନ୍ତା ଆସିକିରି ଆମର ପାଖଆଡ଼େ ଯଦି ଠିଆ ହେଇଯାଇତେ ଆମେ ବି ଭାବତୁ ଯେ ନାଇଁ ଆମର ସରକାର ଅଛନ୍, ତାଙ୍କର କାନେ ଶୁଭୁଛେ ବୋଲିକିରି। ଏତେ ରଡ଼ୁଛୁ, ଏତେ କିଲଉଛୁ, ଏଠାନେ ଯେ ନାରା ଦଉଛୁ, ସମସ୍ତେ ତ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କର ପାଖେ ମୋବାଇଲ ଅଛେ, ଟିଭି ଅଛେ, ସମସ୍ତେ ଶୁଣୁଛନ୍, ତାଙ୍କ କାନେ ନାଇଁ ଶୁଭବା?
ଆଜ୍ଞା, ଏଠି କଥା ଉଠୁଛି ଯେ କହୁଛନ୍ତି ଯେ ଆମେ ସରକାର ବଦଳେଇଛୁ, ସରକାର ଆମେ ବାଛିଛୁ 5 ବର୍ଷ ପାଇଁ, ଆମେ ସରକାର ଆଖି ବନ୍ଦ କରି ଭୋଟ ଦେଇଛୁ, ସରକାରର କୌଣସି ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ଯିଏ ଅଧିକାରୀ ହୁଅନ୍ତୁ, 2 ମିନିଟ୍ ଲାଗିବ ଆଜ୍ଞା ବିଧାନସଭାରେ ଏଠିକି ଆସିବା ପାଇଁ। ଆସି ଆମ ସହିତ ଆଲୋଚନା କରନ୍ତୁ। ଆମେ ମାଗୁନୁ ପଇସା, ସାଙ୍ଗେ ସାଙ୍ଗେ ଦିଅନ୍ତୁ ଆମକୁ 7 9 ମାସ ଦରମା। କିନ୍ତୁ କିଏ ବିଭାଗୀୟ ମନ୍ତ୍ରୀ ଆସି କଥା ହେଲେ ଆମ ମନରେ ଯେଉଁ ମନର ଖୁସିଟା, ଯେତେ ଦୂରରୁ ଆସୁଛୁ ନିଶ୍ଚିତ ଭାବରେ ମନ ଖୁସି ହୁଅନ୍ତା। କିନ୍ତୁ ଏପର୍ଯ୍ୟନ୍ତ କେହି ବି ଆସୁନାହାନ୍ତି ଆଜ୍ଞା, ସରକାର ତରଫରୁ କେହି ଆସୁନାହାନ୍ତି ବିଭାଗୀୟ। ଖାଲି ଯେଉଁ ଡେଲିଗେଟ୍ ଯାଇଥିଲେ, ତାଙ୍କର ନେତ୍ରୀ ଯାଇଥିଲେ, ତାଙ୍କୁ କୁହାଗଲା ଯେ 6 ଦିନ ମୋତେ ସମୟ ଦିଅନ୍ତୁ, କିନ୍ତୁ ଲିଖିତ ଆକାର ଦେଉନାହାନ୍ତି। ମ୍ୟାଡ଼ାମ୍, ପିଲା ଛୁଆ ଛାଡ଼ିକି ଆସିଛନ୍ତି, କହୁଛନ୍ତି ରୋଗିଣା ସ୍ୱାମୀ ଅଛି, ଛୋଟ ଛୁଆ କହୁଛି ମା କଥା ହୁଅ। ଏଠି ଦେଖିବାକୁ ଗଲେ ଶୌଚାଳୟ ବି ଯେଉଁ କୁହାଯାଏ ମୋବାଇଲ ଟଏଲେଟ୍, ସିଏ ବି ପଡ଼ିନି।
ନାଇଁ ନା, ସେ
ହଇରାଣ କେଉଁଠି ନା କେଉଁଠି ହେଉଛ, ପାଣି ବ୍ୟବସ୍ଥା ବି ହେଇନି।
ଶୌଚାଳୟ ଗଲା ବେଲେ ବି ଲାଇନ୍ ଲମ୍ବାର୍କେ ପଡ଼ୁଛେ। ଯଦି ଜଣେକେ ଝାଡ଼ା ହେଲା ସାର୍, ଏତେ ଦିନ ହେଲାନ ଆମେ ଯେନ୍ ଆସିକିରି ଅଛୁଁ, ରବିବାର ଦିନ ଆମେ ଘରୁ ବାହାରିଲୁନ, କାହାରି ଗାଧବାର ଖାଇବାର କିଛି ଠିକନା ନାଇଁ ନା, କାହାର ପେଟ ବି ଖରାପ ହେବା, ଝାଡ଼ା ଲାଗ୍ବା, କେନ୍କେ ଯିବା, କେନ୍କେ ଯିବା କହୁଁ?
ଯେଉଁ ମୋବାଇଲ ଯେଉଁ ଶୌଚାଳୟ ପଡ଼େ, ଗାଡ଼ି ସବୁ ପଡ଼େ, ସିଏ ବି ନାହିଁ, ପାଣି ବ୍ୟବସ୍ଥା ନାହିଁ, ଏତେ ଅସୁବିଧା।
ସେ ବି ନାଇଁ, କିଛି ନାଇଁ ଆଜ୍ଞା। ରାସ୍ତାରେ ଶୋଉଛୁ ଆମେ ତ, ଘରେ ଶୋଉଥିଲୁ, ଘରେ ଶୋଇ ନାଇଁ ପାରିଥିତୁ କି ଆମର ସ୍ୱାମୀ ସ୍ତ୍ରୀ, ଆମର ଯେନ୍ ସ୍ୱାମୀ ଥିଲେ ସେ ପୁଷି ପାରୁଥିଲେ ହେତେ ଦିନ। ଆମେ ତାଙ୍କର୍ ସାଙ୍ଗେ ପାଦକେ ପାଦ ମିଶେଇକିରି ଆମେ ବି କିଛି କରିପାରମୁ, ତାଙ୍କୁ ଘର ଚଲାବାର ସାହାଯ୍ୟ କରିପାରମୁ ବୋଲିକିରି ଦୁଇ ଦୁଇ ଅକ୍ଷର ପାଠ ପଢ଼ିଥିଲୁ ବୋଲିକି ଯେନ୍ ଯୋଜନାଟେ ବାହାର କଲା, ଯେନ୍ ଯେନ୍ ମାନେ ଏଜୁକେଟେଡ଼ ଅଛନ୍, ଯଦି ତମେ ପାରବ ବୋଲେ ଦେଇ ଆମେ ଇଣ୍ଟରଭ୍ୟୁ ଦେଇକିରି ପରୀକ୍ଷା ଦେଲୁ। ତାପରେ ପରୀକ୍ଷାରେ ପାସ୍ କରିକିନା ଯେନ୍ ଚାକିରିଟା କରିଥିଲୁ, ଚାକିରି ନେଇକି ଯେନ୍
3 ଦିନ ହେଲା ମ୍ୟାଡ଼ାମ୍ ଆପଣ ଆସିଲେଣି, 3 ଦିନ ହେଲା କାକରେ ପଡ଼ିଛନ୍ତି। ଲାଗୁଛି ଆପଣ ସରକାର କିଏ ଆସିବେ? ବିଭାଗୀୟ ଗଣମାଧ୍ୟମରେ ନ୍ୟୁଜ୍ ହେଉଛି, ସରକାର ଦେଖୁଛନ୍ତି, ସବୁ ଦେଖୁଥିବେ। 3 ଦିନ ହେଲାଣି କାକରେ ପଡ଼ିଲେ, ଆଉ କେତେ ଦିନ ଭଳିଆ ବସିବେ?
ଯଦି ସରକାରଙ୍କ ହୃଦୟ ଅଛେ ସେ ସିଓର ଆସିବେ, ଆର୍ ଯଦି ହୃଦୟ ନାଇଁ ନା, ହୃଦୟ ବିହୀନ ମଣିଷ ସେ ବେଲେ ତ ନାଇଁ ଆସନ୍, ଆର୍ ଯଦି ହୃଦୟ ଅଛେ ବେଲେ ଆସିବେ। ଏତେ ମା ମାନେ ଯଦି କାନ୍ଦୁଛନ୍ ଆଜି, ଯେତେ ଦିନ ତକ୍ ନାଇଁ ଆସିବେ ହେତେ ଦିନ ତକ୍ ବସିଥିମୁ ବୋଲିକିରି ଆମର୍ ସଂଘ ନିଷ୍ପତ୍ତି ନେଇଛନ୍, ଆର୍ ସେ ସଂଘ ନିଷ୍ପତ୍ତିରେ ଆମେ ବି ଏକମତ।
ଅପେକ୍ଷା କରିବେ। ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ଅଛନ୍ତି, ପ୍ରଭାତୀ ମ୍ୟାଡ଼ାମ୍, ସେ କହିଛନ୍ତି ମହିଳା ସଶକ୍ତିକରଣ ହେବେ, ଚାଲିବେନି, ଏବେ ଦୌଡ଼ିବ। ଏଇଆ ଆଜ୍ଞା ଦୌଡ଼ିବା?
ଏ ଦୌଡ଼ୁନୁ କି ଆମେ ପୁରା ଗାଁରୁ ଆସିଛୁ, ଯୁଯୋମରା ବ୍ଲକରୁ ଆମେ ଆସିକିରି ଇନେ ରାଜଧାନୀ ଦେଖିଲୁ, ବିଧାନସଭା ଦେଖିଲୁ, ନାଇଁ ଦୌଡ଼ିକିରି ଆସିଲୁ? ପଇସା ନାଇଁ ନା ହାତେ, 9 ମାସ ହେଲାନ ଦରମା ନାଇଁ ପାଇବାର୍ କେ ଲାଗ କରିକିରି ଆଇଛୁ। ଦେଖିଲୁ କି ନାଇଁ ଦେଖିଲୁ? ନହେଲେ ତ ନାଇଁ ଦେଖିଥିତୁ।
ଏଇଟା କ'ଣ ଦୌଡ଼ିବା?
ଦୌଡ଼ିବାର ନାଇଁ ହେଲା ଆଜ୍ଞା, ଦରମା ଦିଅ ଦରମା ଦିଅ ବୋଲିକିରି ଦୌଡ଼ୁଛୁ। ଯଦି ଜଣେ ଆମେ ଆମର୍ ଘରେ ଯଦି କାମ ଲଗାଲା କି କେନ୍କେ ପହ୍ଲା ରୁଇ ଗଲା କି ଲଟା ବାଛି ଗଲୁ, ଯାହା ବି କରିଗଲୁ, କାମ ସରିଲେ ପଇସା ଦେଇ ଦଉଛନ୍, ହେନ୍ତା ତ ନାଇଁ ଦୌଡ଼ୁଛନ୍। ଆମେ ସେ କାମ କରିଛୁଁ ବି ଆମେ ପଇସା ନାଇଁ। କ୍ରୀତଦାସ ପ୍ରଥା ଉଠାମୁ, ଦାଦନ ପ୍ରଥା ଉଠାମୁ। ଆମର୍ ପାଖେ ଯେନ୍ ନେତାମାନେ ଥିଲେ ସେ ନେତାମାନେ ବି କହୁଥିଲେ ଯେ ଦାଦନ ଖଟି ଯାଉଛ ତମେ ବାହାରକେ। ଯେତେବେଲେ ଇଲେକ୍ସନ୍ ନାଇଁ ହେଇତେ, ଇଲେକ୍ସନ୍ ଆଗନୁ ବାଇଟ୍ ନେବା ଲାଗି ଆମର୍ ଠାନ୍କେ ବି ଯାଉଥିଲେ, ବାଇଟ୍ ଦେବ କାଁ ବୋଲିକିରି। ଯେହେତୁ ଆମେ ପୋଜିସନ୍ରେ ଅଛୁ, ଆମେ ବାଇଟ୍ ଦଉନାଇଁ, ଆର୍ ତମର ଯାହା କରୁଛ ତମେ କର ବୋଲିକିରି ଆମେ କହୁଥିଲୁ। ହେତ୍କି ବେଲେ କହୁଥିଲେ ଦାଦନ ଉଠାମୁ, ଦାଦନ ଉଠାମୁ। ଦାଦନ ବେଲେ କାଣା ଆଜ୍ଞା? ପଇସା ସେମାନେ କମା ଯେନ୍ କାମଟା ନାଇଁ ପାଉଥିଲେ, ଏଇଠାନେ ପଇସା ନାଇଁ ପାଉଥିଲେ ବୋଲି ବାହାରକେ ଯାଉଥିଲେ। ତ ଆମେ ଇହା ଯେନ୍ କାଣା ହେମୁ? ଆମକୁ ବି ତ ଯିବାକେ ପଡ଼ବା। ଆମେ ଯାହାକେ ଯେତେବେଲେ ଆମକୁ ଅର୍ଡ଼ର ଦଉଥିଲେ DDU GKYରେ ତମେ ପିଲା ଦିଅ ପିଲା ଦିଅ, ଆମେ ତ ଫେନ୍ ବୁଝେଇ ସୁଝେଇକିରି ଛୁଆମାନଙ୍କୁ ପଠଉଥିଲୁ DDU GKYରେ ତମେ ଟ୍ରେନିଂ ନେଇକିରି ବାହାରକେ କାମ କରିଯାଅ ବୋଲିକିରି, କମ୍ପାନୀ ମାନେ ଅଛେ ବୋଲି। ଇହାଛେନ୍ ଆମେ ଆମର ଯଦି ବୟସଟା ଥିତା ଆମେ ବି ଯାଇଥିତୁ, ଭିତରେ ଭାବି ସାରିଥିଲୁ। ଯଦି ଦରମା ନାଇଁ ଦେଲେ ଆମେ ଲାଗୁ ଯେନ୍ ଲାଗିଛୁ ସୁଝବାର୍ ଲାଗି ଆମେ ବି ଯିମା DDU GKରେ, ବୟସ ଥିଲେ ତ ଯିବୁ କହୁ। ବେଲେ ଦାଦନ ଆର୍ କ୍ରୀତଦାସ କାଣା ହେଲା? ସବୁ ତ ସମାନ ହେଲା। ଦାଦନ ଖଟବାର୍ ଲାଗି ବି ଇହାଛନ୍ ପଡ଼ବା, ଆଉ କ୍ରୀତଦାସ ମାନଙ୍କୁ ଯେନ୍ କାମ କରାସନ୍ ପଇସା ନାଇଁ ଦିଅ, ଆମକୁ ପଇସା ନାଇଁ ଦେଲେ ହେଟା ବି ହେଇଗଲୁ, ସବୁଟା ହେଲୁ।
ନିଶ୍ଚିତ ଭାବରେ କହୁଥିଲେ ଯେ ସରକାର ଆମେ ବାଛିଛୁ, କିନ୍ତୁ ସରକାର ଆମର ଦୁଃଖ ଶୁଣୁନାହାନ୍ତି, ଏଠିକି ଆସିକି ଆଲୋଚନା କରୁନାହାନ୍ତି। ଆମେ ଛୁଆ ପିଲା ଛୁଆ ଘର ସଂସାର ଛାଡ଼ି ଆସିଛୁ ଥଣ୍ଡାରେ, ଏବଂ ଯେତେବେଳେ ସରକାର ବଦଳାଇବାକୁ ଆମେ ଚାହିଁଲୁ ଏବଂ ଦାଦନ ଖଟିବା କଥା ଯେତେବେଳେ ଯେଉଁ କୁହାଯାଉଛି, ନିର୍ବାଚନ ପୂର୍ବରୁ ସବୁଠୁ ବଡ଼ ମୁଦ୍ଦା ଥିଲା ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ। ଆଉ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ ମିଶନ ଶକ୍ତି ହଉ, ମହିଳାମାନେ ଆଉ ଚାଲିବେନି, ଏବେ ଦୌଡ଼ିବେ। କିନ୍ତୁ ଏତେ ବାଟରୁ ଦୌଡ଼ିକି ଆସି ଆଜ୍ଞା ଘର ଦ୍ୱାର ଛାଡ଼ି ଆସି ଲୋୟର PMGରେ ଥଣ୍ଡାରେ ପଡ଼ିଛନ୍ତି। ଆଉ ବଡ଼ ଦୁଃଖର କଥା ଯେ ଏଠି ମୋବାଇଲ ଭ୍ୟାନ୍ ଯେଉଁ କୁହାଯାଏ ଟଏଲେଟ୍, ଗୋଟେ ବି ଟଏଲେଟ୍ ନାହିଁ ଆଜ୍ଞା। ମହିଳାମାନେ, ଏଇଟା କ'ଣ ନାରୀଙ୍କୁ ଗୋଟେ ଅପମାନ ନୁହେଁ କି? ମହିଳାମାନେ ଯିବେ କେଉଁଠି? ଜଣେ ଯଦି ବାଥରୁମ୍ ଲାଗିଲା ସେ ଯିବ କୁଆଡ଼େ? ଗାଧୋଇବା ପାଇଁ ଯିବ କୁଆଡ଼େ ଆଜ୍ଞା? ଏମାନଙ୍କ ଦରମା ଆଜ୍ଞା 6000 ଦରମା, ତା ଭିତରେ ମାନେ ହୋଟେଲ ରହିପାରିବେନି ଆଜ୍ଞା, ଘରେ ଚଳେଇବେ, ଘର କଥା ବୁଝିବେ। ସରକାରର ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ହେଉଛି, ସର୍ବେ ପ୍ରଥମେ ୟାଙ୍କୁ ଖୋଜାଯାଉଛି। ଏମାନେ ସବୁ କାମ କରିବେ। ସେଣି ସୁଭଦ୍ରା ଯୋଜନା ହେଉ କି ଆଧାର କାର୍ଡ଼ ଲିଙ୍କ ହେଉ, ବ୍ୟାଙ୍କ କଥା ହେଉ, ପାଣି ବିଲ୍ କଥା ହେଉ, ସବୁ କାର୍ଯ୍ୟରେ ଏମାନଙ୍କୁ ଲଗାଯାଉଛି ଆଜ୍ଞା। ଦରମା ମାତ୍ର 6000, ଦିନ ମଜୁରିଆ ଦରମା ଆଜ୍ଞା, ଗୋଟେ ଦିନ ଦରମା 500 ଟଙ୍କା ଆଜ୍ଞା ଗୋଟେ ମଜୁରିଆର, ତାଠୁ ବି ଆଙ୍କର କମ୍। ଦେଖିବାକୁ ଗଲେ 500 ହେଲେ 15,000 ଟଙ୍କା ଦରମା ଆଜ୍ଞା, ଆଙ୍କୁ 6000 ଦିଆଯାଉଛି। ପୁଣି ସେମାନେ ପରିବାର ଛାଡ଼ି, ଛୋଟ ଛୁଆ ବି ୟାଙ୍କ ସହିତ ଆସୁଛନ୍ତି ଆଜ୍ଞା, ରାଜରାସ୍ତାରେ ପଡ଼ିଛନ୍ତି। କିନ୍ତୁ ସରକାର ଏବେ ବି ତାଙ୍କର ବିଭାଗୀୟ ଯିଏ ଅଛନ୍ତି, ମା କହୁଥିଲେ ବିଭାଗୀୟର ମନ୍ତ୍ରୀ ବା ବିଭାଗୀୟ ଯିଏ ଅଛନ୍ତି ଅଫିସର, ସେମାନେ ଆସି ଆମେ ଟିକେ ଦେଖା କରି ଆଲୋଚନା କଲେ ବି ଆମ ମନ ବୁଝନ୍ତା। ଦେଖିବାକୁ ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।